ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଲ୍ୟ କଥା ଭିତରେ ଆଜି ବି ଗୋଟିଏ କଥା ମନେ ପଡ଼େ। ଅନୁକୂଳ ଚନ୍ଦ୍ର ଯେତେବେଳେ ଛୋଟ ଥିଲେ, ସେ ସବୁଦିନ ସ୍କୁଲକୁ ଯାଆନ୍ତି। ନ ଯିବାର ବି ଉପାୟ ନାହିଁ, କାରଣ ଏଇଟା ହେଉଛି ମାଆଙ୍କର ଆଦେଶ। ମାତୃ ଆଦେଶ ଉଲ୍ଲଂଘନ କରିବା ତାଙ୍କ ପକ୍ଷରେ ଅସମ୍ଭବ। ତା ଛଡ଼ା ସ୍କୁଲକୁ ଯିବା ପାଇଁ ତାଙ୍କୁ ଖୁବ୍ ଭଲ ଲାଗୁଥିଲା। ଦିନକର ଘଟଣା, ସମୟ ଉପରବେଳା, ପାଠଶାଳା ଛୁଟି ହୋଇଯାଇଛି। ପ୍ରବଳ ଭାବରେ ବର୍ଷା ହେଉଛି ଏବଂ ତା ସାଙ୍ଗକୁ ମଧ୍ୟ ଭୀଷଣ ବତାସ ସାଇଁ ସାଇଁ ଶବ୍ଦ କରୁଛି। ଶିକ୍ଷକ ମହାଶୟ ଚୁପ୍ ହୋଇ ଛିଡ଼ା ହୋଇଛନ୍ତି। ବାହାରକୁ ଆସିବା ପାଇଁ କୌଣସି ସୁଯୋଗ ବି ନାହିଁ ଏବଂ ବାହାରକୁ ଆସିବା ପାଇଁ ସମସ୍ତ ଛାତ୍ରମାନଙ୍କୁ ମନା କରାଯାଇଛି। କିନ୍ତୁ କାହିଁକି ଯେ ଅନୁକୂଳ ଚନ୍ଦ୍ରଙ୍କର ମନ ଛଟପଟ ହେଉଥିଲା ଏବଂ ତାଙ୍କୁ ଏପରି ଭାବେ ଚୁପଚାପ ବସିବା ପାଇଁ ବି ଭଲ ଲାଗୁନଥିଲା। ତାଙ୍କର ଇଚ୍ଛା ହେଉଥାଏ ଏଇ ବର୍ଷାରେ ବି ରାସ୍ତା ଉପରକୁ ବାହାରି ଆସିବା ପାଇଁ, କିନ୍ତୁ ଶିକ୍ଷକ ମହାଶୟଙ୍କର କଡ଼ା ନିର୍ଦ୍ଦେଶ, ବାହାରକୁ କେହି ଯାଇପାରିବେ ନାହିଁ। ଅନୁକୂଳ ଚନ୍ଦ୍ରଙ୍କର ଯନ୍ତ୍ରଣା କ୍ରମଶଃ ବଢ଼ିବାକୁ ଲାଗିଲା। ହଠାତ୍ କ'ଣ ହେଲା ଜାଣ? ଅନୁକୂଳ ଚନ୍ଦ୍ରଙ୍କ ଶିକ୍ଷକ ମହାଶୟ ଅନୁକୂଳ ଚନ୍ଦ୍ର ଶିକ୍ଷକ ମହାଶୟଙ୍କ ନଜରକୁ ଏଡ଼େଇ ଦୌଡ଼ି ଚାଲି ଆସିଲେ ରାସ୍ତା ଉପରକୁ, କିନ୍ତୁ କେହି ତାଙ୍କୁ ଦେଖିପାରିଲେ ନାହିଁ। ରାସ୍ତାକୁ ଆସି ଦେଖନ୍ତି ତ ପ୍ରଚଣ୍ଡ ବେଗରେ କୁଆପଥର ବୃଷ୍ଟି, ମୁଣ୍ଡ ଯେପରି ଛେଚି ହୋଇଯିବ। ଘନ ଘନ ବିଜୁଳି ମାରୁଛି। ଆକାଶ ଯେପରି ଭାବରେ ଦିଶୁଛି କି ବର୍ଷାରେ ଭାଙ୍ଗି ପଡ଼ିବ। ଝଡ଼ ବତାସ ପ୍ରବଳ ବେଗରେ ଚାଲୁଛି। ଏହିଭଳି ସମୟରେ ଅନୁକୂଳ ଚନ୍ଦ୍ର ରାସ୍ତା ଉପରେ ଚାଲିବାକୁ ଲାଗିଲେ। ତାଙ୍କ ପାଖରେ ଥିଲା ଗୋଟିଏ ସ୍ଲେଟ୍ ଏବଂ ସେଇ ସ୍ଲେଟ୍ଟିକୁ ମୁଣ୍ଡ ଉପରେ ଛତା ଭଳି ଟେକି ଧରି ଚାଲିଲେ। ତାଙ୍କ ମନରେ ନଥିଲା କୌଣସି ଭୟ ବା ଆତଙ୍କ। ତାପରେ କାଶୀପୁର ରାସ୍ତା ଧରି ଚାଲିଲେ। ତାପରେ କାଶୀପୁର ରାସ୍ତା ଧରି ଚାଲିଲେ। ରାସ୍ତାର ଦୁଇ ପାଖରେ ଥାଏ ଅନେକ ବାଉଁଶ ଗଛ ଏବଂ କେତେ ଗୁଡ଼ିଏ ମୂଲ୍ୟ ମୁସଲମାନମାନଙ୍କର ଘର। ସେଇ ପାଖରେ ଗୋଟିଏ ଛୋଟ ନାଳ, ଆଉ ଏଇ ବାଟରେ ଚାଲିବାକୁ ଲାଗିଲେ ଅନୁକୂଳ ଚନ୍ଦ୍ର। ନାଳବନ୍ଧ ଦେଇ ଗଲାବେଳେ ହଠାତ୍ ଏକ ଆର୍ତ୍ତନାଦ ଚିତ୍କାର ତାଙ୍କ କାନରେ ବାଜିଲା, ହେ ଆଲ୍ଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏହା ଦେଖି ଅଟକି ଗଲେ ଅନୁକୂଳ ଚନ୍ଦ୍ର। ସଙ୍ଗେ ସଙ୍ଗେ ବୁଝିପାରିଲେ ଯେ କୌଣସି ଲୋକ ବିପଦରେ ପଡ଼ିଛି। ସେତେବେଳକୁ ନାଳଟି ପାଣି ବର୍ଷାରେ ପୂର୍ଣ୍ଣ, ଆଉ ସେଠାରେ ପ୍ରଚଣ୍ଡ ସ୍ରୋତ ବି ବହୁଥାଏ। ସେ ଦେଖିଲେ ଜଣେ ମୁସଲମାନ ଲୋକ ନାଳ ପାଖରେ ବେକାଇଦାରେ ପଡ଼ି ଆର୍ତ୍ତନାଦ କରୁଛି। ସେହି ଲୋକଟି ଏଭଳି ଭାବରେ ପଡ଼ିଛି ଯେ ତାର ମୁଣ୍ଡଟା ତଳକୁ ହୋଇଯାଇଛି ଆଉ ଉଠି ପାରୁନି, ଖୁବ୍ ଅବସନ୍ନ ହୋଇଯାଇଛି। ଅନୁକୂଳ ଚନ୍ଦ୍ର ତାକୁ ବହୁତ କଷ୍ଟରେ ଉଦ୍ଧାର କଲେ। ତାପରେ ତାକୁ ନେଇଗଲେ ପାଖରେ ଥିବା ଘରକୁ। ସେଠାରେ ନିଆଁ ଜଳାଇ ତାକୁ ସେକ ଦେଲେ ଏବଂ କିଛି ସମୟ ପରେ ଲୋକଟି ସୁସ୍ଥ ହୋଇ ଉଠିଲା। ମୁସଲମାନ ଜଣକ ସୁସ୍ଥ ହୋଇ ବହୁତ କୃତଜ୍ଞତା ଜଣାଇଲେ ଅନୁକୂଳ ଚନ୍ଦ୍ରଙ୍କୁ। ତୁମେ ମୋର ଭଗବାନ, ତୁମେ ମୋର ଆଲ୍ଲା, ତୁମେ ନଥିଲେ ଆଉ ମୋର ଜୀବନ ରହିନଥାନ୍ତା। ଅନୁକୂଳ ଚନ୍ଦ୍ର ସେ କଥାକୁ କାନ ନ ଦେଇ ଆଗେଇ ଚାଲିଲେ ଘର ଆଡ଼କୁ। ବର୍ତ୍ତମାନ ବର୍ଷା ଥମିଯାଇଛି। ବର୍ଷାରେ ଭିଜି ଭିଜି ସେ କ୍ଳାନ୍ତ ହୋଇପଡ଼ିଛନ୍ତି। ରାସ୍ତା କାଦୁଅ ଆଉ ଖସଡ଼ା ହୋଇଯାଇଛି। ରାସ୍ତା ମଝିରେ ମଝିରେ ବାଉଁଶ ଗଛ, ସେଇଟା ହିଁ ତାଙ୍କ ଘରକୁ ଆସିବାର ବାଟ। ଅନୁକୂଳ ଚନ୍ଦ୍ର ଧୀରେ ଧୀରେ ଚାଲୁଥାନ୍ତି। ମନ ଭିତରେ ଏକ ଶାନ୍ତ ଅବସ୍ଥା ବିରାଜମାନ କରୁଥାଏ। ତାଙ୍କର ଯିବା ବାଟରେ କୌଣସି ଅସୁବିଧା ହେଉନଥାଏ। ଏହି ସମୟରେ ଏକ ବାଜପକ୍ଷୀ ହଠାତ୍ ଉଡ଼ି ଆସି ତାଙ୍କ କାନ୍ଧରେ ଆଶ୍ରୟ ଆଶାରେ ବସି ପଡ଼ିଲା। ବୋଧହୁଏ ଝଡ଼ ଆଉ ବତାସରେ କ୍ଳାନ୍ତ ହୋଇ କେଉଁ ଆଡ଼କୁ ଯିବ ତାହା ଭୁଲି ଯାଇଛି। ଅନୁକୂଳ ଚନ୍ଦ୍ର ଠିଆ ହୋଇଗଲେ ଆଉ ସେ ବୁଝିପାରିଲେ ପକ୍ଷୀଟି ବିପଦଗ୍ରସ୍ତ। ପକ୍ଷୀଟି ଉପରେ ତାଙ୍କର ଦୟା ଆସିଲା। ପକ୍ଷୀଟି ଉଡ଼ିଯିବା ପର୍ଯ୍ୟନ୍ତ ସେ ସେହିପରି ଠିଆ ହୋଇ ରହିଲେ। କିଛି ସମୟ ପରେ ପକ୍ଷୀଟି ଉଡ଼ି ଚାଲିଗଲା। ତାପରେ ସେ ଘରକୁ ଆସିବା ଆରମ୍ଭ କଲେ। ଅନୁକୂଳ ଚନ୍ଦ୍ର ଘରେ ପହଞ୍ଚିବା ବେଳକୁ କ୍ଳାନ୍ତ ହୋଇପଡ଼ିଥାନ୍ତି। ମା ମନମୋହିନୀ ପୁଅଙ୍କର ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଗରେ ତାଙ୍କ ଗାଲକୁ ଦୁଇ ଚାପୁଡ଼ା ଦେଇ କହିଲେ, କିରେ, ଏହି ବର୍ଷାରେ କାହିଁକି ଆସିଲୁ? ସ୍କୁଲରେ ଟିକେ ଅପେକ୍ଷା କରିପାରିଲୁନି? ଯଦି ବାଟରେ କୌଣସି ଅସୁବିଧା ହୋଇଥାନ୍ତା? ମାଡ଼ ଖାଇ ଚୁପ୍ କରି ଠିଆ ହୋଇଥାନ୍ତି ଅନୁକୂଳ ଚନ୍ଦ୍ର ଏବଂ ମନେ ମନେ ଭାବୁଥାନ୍ତି, କିଛି କହିଲେ ଯଦି ମାଆର ମନ କଷ୍ଟ ହୁଏ, ମାଆର ମନ କଷ୍ଟ ହେଲେ ତାଙ୍କୁ ବହୁତ କଷ୍ଟ ଲାଗିବ। ତେଣୁ ସେ କିଛି କହିଲେ ନାହିଁ। ମା ବିନା ଏଇ ସାରା ଦୁନିଆ ତାଙ୍କ ପାଇଁ ଅନ୍ଧକାର। ମାଆଙ୍କୁ ଛାଡ଼ି ସେ ଗୋଟିଏ ବି ମୁହୂର୍ତ୍ତ ରହିପାରିବେ ନାହିଁ। ମାଆର ଶାସନ ତାଙ୍କୁ ଯେତେ ଯନ୍ତ୍ରଣା ଦେଲେ ବି ତାର ମିଠା କଥା, ସ୍ନେହ ଆଉ ଆଦର ଜୀବନର ସବୁ ଦୁଃଖକୁ ଧୋଇଦିଏ। ତେଣୁ ସେ ମାଆଙ୍କ ମନରେ କଷ୍ଟ ଦେବେ କିପରି? ତଥାପି ବେଳେବେଳେ ତାଙ୍କ ମନରେ ପ୍ରଶ୍ନ ଆସେ, ମା ମୋତେ ଏତେ ମାରେ କାହିଁକି? ମାଆକୁ ତ ମୁଁ ବହୁତ ଭଲ ପାଏ, ତେବେ ମା କ'ଣ ମୋ ଭଲ ପାଇବା ବୁଝିପାରେନି? ଏହିସବୁ ଭାବି ଭାବି ତାଙ୍କର ଧାରଣା ସୃଷ୍ଟି ହେଲା ଯେ କୌଣସି ନାରୀ ବୋଧହୁଏ ପୁରୁଷ ସମ୍ବନ୍ଧରେ କିଛି ବୁଝିପାରନ୍ତି ନାହିଁ। ହଠାତ୍ ଦିନେ ତାଙ୍କର ଏହି ଧାରଣା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ଶୁଣିଲେ ଯେ ତାଙ୍କର ଘର ପାଖରେ ଜଣେ ବୋହୂଠାରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ତାଙ୍କ ମନରେ ଧାରଣା ହେଲା ଯେ ସ୍ତ୍ରୀ ଲୋକମାନେ ପୁରୁଷ କଥା ବି ବୁଝିପାରନ୍ତି, ତାହା ନହେଲେ ଏହିପରି ଭାବରେ ପୁରୁଷକୁ ଗର୍ଭରେ ଧାରଣ କରନ୍ତି କିପରି? ଶ୍ରୀ ଶ୍ରୀ ଠାକୁରଙ୍କ ଅନେକ ସମୟରେ କହନ୍ତି, ଏହି ଧାରଣା ହେବା ପରେ ସମଗ୍ର ନାରୀ ଜାତି ପ୍ରତି ମୋର ଭକ୍ତି ଆଉ ଶ୍ରଦ୍ଧା ଜାଗି ଉଠିଲା ଏବଂ ଏମାନଙ୍କର କଥା ଭାବିବାକୁ ଗଲେ ସସମ୍ଭ୍ରମେ ମୁଣ୍ଡ ତଳକୁ ନଇଁ ଆସେ। ଜୟ ଶ୍ରୀ ରାଧେ, ଜୟ ଗୁରୁ।